ଅଷ୍ଟମର କ'ଣ ପଢ଼ୁଥିଲେ? ପ୍ରଥମ ପାଠ ଇତିହାସରେ ଥିଲା, ଯାହା ନାଁ ଅଛି ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା, ଯେଉଁଥିରେ ଆମେ ପୂର୍ବ କାଳାଂଶରେ କ'ଣ ଦେଖିଥିଲେ ପିଲାମାନେ ନା ଚାରିଟା ମହୀଶୂର ସମର ବିଷୟରେ ପଢ଼ିଥିଲେ। ମହୀଶୂର ସମରରେ କିଏ କିଏ ଆସିଥିଲେ ନା ହାଇଦର ଅଲି ଆସିଥିଲେ, ଆଉ ହାଇଦର ଅଲିଙ୍କ ପୁତ୍ର କିଏ ଆସିଥିଲେ ନା ଟିପୁ ସୁଲତାନ ଆସିଥିଲେ, ଯାହାକୁ ଆମେ ମହୀଶୂରର ବାଘ ନାମରେ ଟିପୁ ସୁଲତାନ ପରିଚିତ ଥିଲେ। କିନ୍ତୁ କ'ଣ ହେବ ନା ପୁରାପୁରି ମହୀଶୂର ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଲା ମହୀଶୂର ରାଜ୍ୟ, ଏବଂ ଇଂରେଜମାନେ, ମରହଟ୍ଟାମାନେ ଆଉ ହାଇଦ୍ରାବାଦର ନିଜାମ ତାକୁ ଭାଗ ବାଣ୍ଟିକି ନେଇଗଲେ। ତାପରେ ଆମେ ଆଜି ପଢ଼ିବା, ଦେଖ ପିଲାମାନେ, ଦିନ ଏମିତି ଥିଲା ଇଂରେଜମାନେ ଭାରତକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଲେ। ଆମର ଗୋଟେ ଛୋଟିଆ ଅଞ୍ଚଳରେ ବାଣିଜ୍ୟ କାରବାର କରିବା ପାଇଁ ଆମ ରାଜାଙ୍କଠୁ ଅନୁମତି ଭିକ୍ଷା କରିଥିବା ଲୋକ ଏବେ କ'ଣ କଲେ ନା ଭାରତରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ସେମାନଙ୍କ ମନରେ ଲୋଭ ଆହୁରି ବଢ଼ିବାରେ ଲାଗିଲା। ଭାରତର ଅନେକ ଗୁଡ଼ିଏ ରାଜ୍ୟକୁ ସେମାନେ ଏବେ ଅଧିକାର କରିବା ପାଇଁ ଚେଷ୍ଟା କଲେ। ତ ଇଂରେଜମାନେ ନିଜ ସାମ୍ରାଜ୍ୟ ବିସ୍ତାର ପାଇଁ ବା ଭାରତର ବିଭିନ୍ନ ରାଜ୍ୟ ଗୁଡ଼ିକୁ ସେମାନଙ୍କ ଅଧୀନକୁ ଆଣିବା ପାଇଁ ଏକ ନୂତନ ପ୍ରଥା ପ୍ରଚଳନ କଲେ, ଯାହା ନାଁ ହେଉଛି ସାମନ୍ତ ସନ୍ଧି ପ୍ରଥା। ଆମେ ଆଜି କେଉଁ ପ୍ରଥା ବିଷୟରେ ପଢ଼ିବା ନା ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ ତମେ ପଚାରିବ, କ'ଣ ଏ ପ୍ରଥାଟା, କାହିଁକି ଏ ପ୍ରଥା ହେଲା? ମୁଁ ତମକୁ ପ୍ରଥମେ କହିଲି ନା ଇଂରେଜମାନେ ସାମ୍ରାଜ୍ୟ ବିସ୍ତାର କରିବା ଆଶାରେ ଭାରତରେ ସାମନ୍ତ ସନ୍ଧି ପ୍ରଥାର ପ୍ରଚଳନ କଲେ। କିଏ କଲେ ନା ୱେଲେସଲି। କିଏ କଲେ ପିଲାମାନେ ସାମନ୍ତ ସନ୍ଧିର ପ୍ରଚଳନ ନା ୱେଲେସଲି। କିଏ କରିଥିଲେ ସାମନ୍ତ ସନ୍ଧି ପ୍ରଥାର ପ୍ରଚଳନ ନା ୱେଲେସଲି କଲେ ଆମର ସାମନ୍ତ ସନ୍ଧି ପ୍ରଥାର ପ୍ରଚଳନ। ସାମନ୍ତ ସନ୍ଧି ପ୍ରଥା ୱେଲେସଲି କିଏ ନା ତମେ ନିଶ୍ଚିତ ରୂପେ ଜାଣିଛ। ମୁଁ କହିଲି ଇଂରେଜମାନେ ଭାରତରେ ସାମନ୍ତ ସନ୍ଧି ପ୍ରଥା କଲେ, ତାର ଅର୍ଥାତ୍ ୱେଲେସଲି ଇଂରେଜ ଲୋକ ଜଣେ, ତମେ ପୁରା କ୍ଲିୟର ହେଇଯିବା ଦରକାର। ସିଏ କଲେ ଭାରତରେ ସାମନ୍ତ ସନ୍ଧି। ତମେ କହିବ କ'ଣ ଗୁରୁମା ଏ ପ୍ରଥାଟା କ'ଣ, ଏଥିରେ ନିୟମ କ'ଣ ରହିଲା? ସାମନ୍ତ ସନ୍ଧି ପ୍ରଥାର ଅନ୍ୟ ନାଁ ହେଉଛି ପିଲାମାନେ ଅଧୀନତାମୂଳକ ମିତ୍ରତା। କ'ଣ କହିଲେ ପିଲାମାନେ? ସାମନ୍ତ ସନ୍ଧି ପ୍ରଥାର ଅନ୍ୟ ନାମ କ'ଣ? ଅଧୀନତାମୂଳକ ମିତ୍ରତା। ଅଧୀନତା ମାନେ କ'ଣ ପିଲାମାନେ କହିଲ ନା ଅନ୍ୟ ଅନ୍ୟଙ୍କ ଅଧୀନରେ ରହିବା। ମିତ୍ରତା ମାନେ ଜାଣିଛ ତମେ ହଉଛ ସାଙ୍ଗ। ହେଲେ କିଏ ଇଂରେଜମାନେ ଆମ ଅଧୀନରେ ରହିଲେ କି ନା? ଇଂରେଜମାନେ କିଛି ଚକ୍ରାନ୍ତ ଏମିତି କଲେ କ'ଣ କରିବା ଦ୍ୱାରା ଭାରତୀୟ ରଜାମାନେ ଇଂରେଜମାନଙ୍କ ଅଧୀନରେ ରହିବେ। ସେଥିପାଇଁ ସେମାନେ ଗୋଟେ ନୂଆ ପ୍ରଥା କରିଦେଲେ, ଯାହା ନାଁ ହେଉଛି ସାମନ୍ତ ସନ୍ଧି ପ୍ରଥା, ଯାହାର ଅନ୍ୟ ନାଁ ରହିଲା ଅଧୀନତାମୂଳକ ମିତ୍ରତା। ଇଂରେଜମାନେ କହିଲେ ଏ ପ୍ରଥା ଯିଏ ଗ୍ରହଣ କରିବ ସିଏ ଆମମାନଙ୍କର କ୍ଲୋଜ୍ ଫ୍ରେଣ୍ଡ। କ'ଣ କହିଲେ ପିଲାମାନେ ନା ପୁରା ସାଙ୍ଗ, ତ ଇଂରେଜମାନଙ୍କର ସାଙ୍ଗ ସେ ରଜା, ଇଂରେଜମାନେ କେବେ ତାକୁ ଆକ୍ରମଣ କରିବେନି। କିନ୍ତୁ ନିୟମ ରହିଲା ଯେ ଆମର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ। ଆମର ଅର୍ଥ କାହାର? ଇଂରେଜମାନଙ୍କର। ତ ସାମନ୍ତ ସନ୍ଧିରେ ଇଂରେଜମାନେ ତାଙ୍କୁ ସୁବିଧା ହେଲା କେତୋଟି ସର୍ତ୍ତ କଲେ। କ'ଣ କ'ଣ? ଫାର୍ଷ୍ଟ ନା ମିତ୍ର ହେଇ ଦେଶୀୟ ରାଜ୍ୟ ଗୁଡ଼ିକ ମିତ୍ର ହୋଇ କାହାର ଅଧୀନତା ସ୍ୱୀକାର କରିବେ ନା ଇଂରେଜମାନଙ୍କ ଅଧୀନତା ସ୍ୱୀକାର କରିବେ। ତାଙ୍କ ଅଧୀନରେ ରହିକି ତାଙ୍କ ସାଙ୍ଗ ହେବେ। ସେକେଣ୍ଡ ହେଲା ଆମର ଯୋଉ ରାଜାମାନେ ସାମନ୍ତ ସନ୍ଧି ପ୍ରଥା ଗ୍ରହଣ କରିବେ ସେମାନେ ଇଂରେଜମାନଙ୍କ ବିନା ଅନୁମତିରେ ଅନ୍ୟ କୌଣସି ବିଦେଶୀ ଦେଶ ସହ ସମ୍ପର୍କ ରଖିପାରିବେ ନାହିଁ। ତାର ଅର୍ଥ କ'ଣ ପିଲାମାନେ? ଆମେ ପଢ଼ୁଥିଲେ ୟୁରୋପ ମହାଦେଶର ଅନେକ ଦେଶ ଭାରତକୁ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ସେଥିମଧ୍ୟରୁ ଇଂରେଜମାନେ ଜଣେ ଗୋଟେ ଦେଶର ଅଧିବାସୀ, ଫରାସୀମାନେ ବି ଆସିଛନ୍ତି, ବାଣିଜ୍ୟ କୋଠି ଅଛି। ତ ଇଂରେଜମାନେ ଚାଲାକି କରିକି କହିଲେ ଯିଏ ଆମ ମିତ୍ର ହେବ ସିଏ ଆମ ଛଡ଼ା ଅନ୍ୟ କୌଣସି ବାହାର ଦେଶର ବା ବିଦେଶୀମାନଙ୍କ ସହ ସମ୍ପର୍କ ରଖିପାରିବ ନାହିଁ। ଅର୍ଥାତ୍ କ'ଣ ରହିଲା ନା ଇଂରେଜମାନଙ୍କ ବିନା ଅନୁମତିରେ ବିଦେଶୀ ରାଷ୍ଟ୍ର ସହ ସମ୍ପର୍କ ରଖିପାରିବେ ନାହିଁ। ସମ୍ପର୍କ ରଖିପାରିବେ ନାହିଁ ଅର୍ଥ କ'ଣ ନା ବାଣିଜ୍ୟ କାରବାର ସମ୍ପର୍କ। ଇଂରେଜମାନଙ୍କର ବିନା ଅନୁମତିରେ ଭାରତର ରଜାମାନେ ଯିଏ ୟାକୁ ଗ୍ରହଣ କଲା ଅନ୍ୟ କୌଣସି ବିଦେଶୀ ଦେଶ ସହ ବାଣିଜ୍ୟ କାରବାର କରିପାରିବେ ନାହିଁ। ସିମ୍ପଲ ଆର ଗୋଟେ ଅର୍ଥ ଥିଲା। ତାପରେ ଇଂରେଜ କହିଲେ ହଁ, ଆମ ସାଙ୍ଗ ହବ, ହେଲେ କ'ଣ କରିବାକୁ ପଡ଼ିବ ନା ଆମର ଦଳେ ସୈନିକଙ୍କୁ ତମ ଅଞ୍ଚଳରେ ଟଙ୍କା ଖର୍ଚ୍ଚ କରିକି ରଖିବାକୁ ପଡ଼ିବ। ମାନେ ଇଂରେଜମାନଙ୍କର ସୈନିକଙ୍କୁ ରାଜା ନିଜେ ଦରମା ଦେଇକି ଟଙ୍କା ଖର୍ଚ୍ଚ କରିକି ନିଜ ରାଜ୍ୟରେ ରଖିବେ। ଯଦି ରଖିବାକୁ ଅସମର୍ଥ, ନିଜ ରାଜ୍ୟର ଗୋଟେ ଭାଗ ଇଂରେଜମାନଙ୍କୁ ଦେଇଦେବେ, ସେଥିରୁ ଯାହା ଆଦାୟ ହେଲା ସେଟା କରିକି ସୈନ୍ୟମାନେ ବଞ୍ଚିବେ। ତ ଇଂରେଜ ସୈନିକମାନଙ୍କୁ ନିଜ ଖର୍ଚ୍ଚରେ ନିଜ ରାଜ୍ୟରେ ରଖିବେ। ନିଜ ନହେଲେ କ'ଣ କରିବେ ପିଲାମାନେ? ଯଦି ପାରୁନାହାନ୍ତି ତାହେଲେ ରାଜ୍ୟର ଏକ ଭାଗ ଇଂରେଜମାନଙ୍କୁ ଦେଇଦେବେ। ମନେ ରହିଲା? ମାନେ ପାଠର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ସାମନ୍ତ ସନ୍ଧି ପ୍ରଥା, ଯିଏ କ'ଣ କହିଲା ନା ଅନ୍ୟ ନାମ ହେଉଛି ଅଧୀନତାମୂଳକ ମିତ୍ରତା। ପ୍ରଚଳନ କଲେ ୱେଲେସଲି। ଲକ୍ଷ୍ୟ ଥିଲା ଭାରତର ରାଜ୍ୟଗୁଡ଼ିକୁ ଇଂରେଜମାନେ ତାଙ୍କ ଅଧୀନକୁ ନେବା ପାଇଁ। ନିୟମ ରହିଲା ମିତ୍ର ହେବେ, ଅର୍ଥାତ୍ ଯେଉଁ ଦେଶୀୟ ରାଜ୍ୟ ଇଂରେଜମାନଙ୍କର ମିତ୍ର ହେବେ ସେମାନେ ଇଂରେଜମାନଙ୍କର ଅଧୀନତା ସ୍ୱୀକାର କରିବେ। ଇଂରେଜମାନଙ୍କ ବିନା ଅନୁମତିରେ ଅନ୍ୟ ବିଦେଶୀ ରାଷ୍ଟ୍ର ସହ ସମ୍ପର୍କ ରଖିପାରିବେନି ବା ବାଣିଜ୍ୟ କାରବାର କରିପାରିବେନି। ଇଂରେଜ ସୈନିକମାନଙ୍କୁ ନିଜ ଖର୍ଚ୍ଚରେ ରାଜା ନିଜ ରାଜ୍ୟରେ ରଖିବେ। ଯଦି ସେଥିପାଇଁ ଅସମର୍ଥ ତେବେ ନିଜ ରାଜ୍ୟର ଏକ ଭାଗ ଇଂରେଜମାନଙ୍କୁ ଦେବେ। ତେବେ ଏଥିରେ କିଏ ପ୍ରଥମେ, ମାନେ କୋଉ ରାଜା ଏହାକୁ ମାନିନେଲେ ଯେ ହଁ ଠିକ ଅଛି, ମୁଁ ସାମନ୍ତ ସନ୍ଧି ପ୍ରଥା ଗ୍ରହଣ କରିବା ପାଇଁ ରାଜି ଅଛି? ନା ପ୍ରଥମେ ୟାକୁ ମାନିଲେ। ତ ପ୍ରଥମେ ୟାକୁ କିଏ ଗ୍ରହଣ କଲେ? ସାମନ୍ତ ସନ୍ଧି ପ୍ରଥାକୁ ପ୍ରଥମେ ଗ୍ରହଣ କଲେ ହାଇଦ୍ରାବାଦର ନିଜାମ। ନିଜାମ ଅର୍ଥ ଜାଣିଛ ପିଲାମାନେ, ନବାବ ବା ରାଜା। ତାପରେ ଆମର ଅଯୋଧ୍ୟାର ରାଜା ୟାକୁ ଗ୍ରହଣ କଲେ। ଏମିତି କରିକି ନିଜ ଅଞ୍ଚଳର, ମାନେ ନିଜ ରାଜ୍ୟର ଗୋଟେ ଗୋଟେ ଅଞ୍ଚଳ ଇଂରେଜମାନଙ୍କୁ ଦେଲେ ସେମାନେ। ତାପରେ ଆମର ଭୋଁସଲା ଓ ସିନ୍ଧିଆ ମାନେ ମଧ୍ୟ ଇଂରେଜମାନଙ୍କର ଯୋଉ ମରହଟାର ବିଭିନ୍ନ ବଂଶ ମାନେ ମୁଁ କହିଥିଲି, ସେମାନେ ବି ଏଇ ପ୍ରଥାକୁ ଗ୍ରହଣ କଲେ। ତାପରେ ତାଞ୍ଜୋର, ସୁରଟ, ଉଦୟପୁର, ଜୟପୁର ଭଳି ଅନେକ ଅଞ୍ଚଳ, ତାଞ୍ଜୋର, ସୁରଟ, ଉଦୟପୁର, ଜୟପୁର, ଯୋଧପୁରର ରାଜା ମଧ୍ୟ ସାମନ୍ତ ସନ୍ଧି ପ୍ରଥାକୁ ଗ୍ରହଣ କରିଥିଲେ। ଏହାଦ୍ୱାରା କ'ଣ ହେଲା ଦେଖ, ଇଂରେଜମାନେ ବିନା କଷ୍ଟରେ ବିନା ଯୁଦ୍ଧରେ କିଛି କରିବାକୁ ପଡ଼ିଲାନି, କିନ୍ତୁ ଭାରତର କେତେ ଅଞ୍ଚଳରେ ନିଜର ସାମ୍ରାଜ୍ୟ ବିସ୍ତାର କଲେ। ଜାଗା ଜାଗାରେ ରାଜା ନାଁକୁ ମାତ୍ର ରହିଲେ, କିନ୍ତୁ କାହା ଅଧୀନରେ ଅଛନ୍ତି? ନିୟମ ଅଛି ଯେ ଇଂରେଜମାନଙ୍କ ଅଧୀନରେ ରହିକି ତାଙ୍କ ସାଙ୍ଗ, ଅର୍ଥାତ୍ ରାଜା ନାଁକୁ ରହିଲେ, କିନ୍ତୁ ଇଂରେଜମାନେ ବିନା କଷ୍ଟରେ ଭାରତର କେତେ ଅଞ୍ଚଳକୁ ନିଜ ଅଧୀନରେ କଲେ, ଜାଣିପାରୁଛ ତ? ଏଇଟା ଥିଲା ଆମର କ'ଣ ନା ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା ପରେ ଏବେ ଆଉ ଗୋଟେ ପଢ଼ିବା, ଆଉ ଗୋଟେ ପ୍ରଥା ବିଷୟରେ ପଢ଼ିବା, ଯେଉଁଠିକି ଇଂରେଜମାନେ ପୁନର୍ବାର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆଉ ଏକ ପ୍ରଥା ପ୍ରଚଳନ କଲେ, ଯାହା ନାଁ ହେଉଛି ରାଜ୍ୟସ୍ୱତ୍ୱଲୋପନୀତି। କ'ଣ କହିଲି ପିଲାମାନେ? ଯାହା ନାଁ ହେଉଛି ରାଜ୍ୟ ସତ୍ୱ ଲୋପ ନୀତି। କିଏ କଲେ ଏ ପ୍ରଥା ନା ଭାରତର ଗଭର୍ଣ୍ଣର ଜେନେରାଲ ବଡ଼ଲାଟ ଲର୍ଡ ଡେଲହାଉସି। କିଏ କଲେ ପିଲାମାନେ? ଲର୍ଡ ଡେଲହାଉସି। ଡେଲହାଉସି କ'ଣ ପ୍ରଥା କଲେ ନା ପିଲାମାନେ, ଏଇଟା ସବୁଠୁ ସହଜ। ଏ ପ୍ରଥାର ଗୋଟେ ନିୟମ ରହିଲା ଇମ୍ପୋର୍ଟାଣ୍ଟ, ଗୋଟେ ବି କଣ୍ଡିସନ ଆର ନା କ'ଣ? ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ନା ପିଲାମାନେ, କ'ଣ କୁହାହେଲା ଏଥିରେ ଦେଖ। ଲର୍ଡ ଡେଲହାଉସି କହିଲେ, ଆମର ନିୟମ କ'ଣ ରହୁଥିଲା କହିଲ? ତମେ ସମସ୍ତେ ଏବେ ବି ତମେ ଦେଖୁଥିବ, ରିସେଣ୍ଟ ଟିଭିରେ ଦେଖିଲ, ମହାଭାରତ ଦେଖିଲ, ରାମାୟଣ ଦଉଥିଲା, ଏବେ ଦେଖିଲ ଏତିକି ଦିନ କ'ଣ ଦେଖିଲ ନା ରାଜା କିଏ ହଉଥିଲା କହିଲ? ରାଜାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ରାଜା ହବ, ଏ ନିୟମ ଅଛି, ସମସ୍ତେ ଜାଣିଲେ। ତ ରାଜା, ସବୁ ରାଜାଙ୍କର କ'ଣ ପୁତ୍ର ଥିବ ବୋଲି ମାନେ ଅଛି କି? କେତେ ରାଜାଙ୍କର ପୁଅ ବି ନଥିଲା। ସେମାନେ କ'ଣ କରୁଥିଲେ ନା ପୋଷ୍ୟ ପୁତ୍ର ଗ୍ରହଣ କରୁଥିଲେ, ମାନେ ଅନ୍ୟ ଜଣଙ୍କ ପୁଅକୁ ନିଜ ପୁତ୍ର ହିସାବରେ ଗ୍ରହଣ କରିବେ, ତାର ରାଜା ଅଭିଷେକ ହବ, ରାଜାଙ୍କ ମୃତ୍ୟୁ ପରେ ସେ ରାଜା ହବ। କିନ୍ତୁ ଡେଲହାଉସି ବଡ଼ ଚାଲାକ, ସେ ଗୋଟେ ସିମ୍ପଲ ନିୟମ କଲେ ଯେ ଭାରତରେ ରାଜସ୍ୱତ୍ୱ ଲୋପନୀତି ପ୍ରଥା ଲାଗୁ ହେବା ପରେ ଯେଉଁ ରାଜାଙ୍କର ନିଜ ପୁତ୍ର ନାହିଁ, ସେ ରାଜା ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ଅର୍ଥ ତମେ କହିବ, ତାହେଲେ ଅର୍ଥ ଗୁରୁମା, ସେ ରାଜାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ କ'ଣ ହବ? ନା ଇଂରେଜମାନେ କହିବେ କ'ଣ ହବ କ'ଣ, ଆମେ ତ ଅଛୁ। ସେ ରାଜାଙ୍କ ମୃତ୍ୟୁ ପରେ ସେ ରାଜ୍ୟ କାହା ପାଖକୁ ପଳେଇବ? ଇଂରେଜମାନଙ୍କ ପାଖକୁ ପଳେଇବ। ଯେଉଁ ରାଜାଙ୍କର ନିଜ ପୁତ୍ର ନାହିଁ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ସେଇ ରାଜାଙ୍କ ମୃତ୍ୟୁ ପରେ ସେ ଅଞ୍ଚଳ ଇଂରେଜମାନଙ୍କ ଅଧୀନକୁ ପଳେଇବ, ଯାହାକୁ କୁହାଗଲା ଆମର ରାଜସ୍ୱତ୍ୱ ଲୋପ ନୀତି। ମନେ ରହିଲା? ରାଜସ୍ୱତ୍ୱ ଲୋପ ନୀତି ସିମ୍ପଲ, ଲର୍ଡ ଡେଲହାଉସି କଲେ। ଗୋଟେ କଣ୍ଡିସନ ଯେ ଯେଉଁ ରାଜାଙ୍କର ପୁତ୍ର ନାହିଁ, ସେ ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ତ ତମେ କହିବ, କିଏ କିଏ ଏ ପ୍ରଥାକୁ ଗ୍ରହଣ କଲେ? ନା ଏ ଗ୍ରହଣ କଣ, ଯେଉଁ ରାଜାଙ୍କ ତ ପୁତ୍ର ନାହିଁ, ସେ ଅଞ୍ଚଳ ପଳେଇଲା ଇଂରେଜମାନଙ୍କ ପାଖକୁ। କୋଉ କୋଉ ଅଞ୍ଚଳ ଗଲା ନା ସାତାରା, ଝାନ୍ସୀ, ନାଗପୁର, ଜୟପୁର। ସାତାରା, ଝାନ୍ସୀ, ନାଗପୁର, ଜୟପୁର ଭଳି ଅନେକ ଅଞ୍ଚଳ ଇଂରେଜମାନଙ୍କ ଅଧୀନକୁ ପଳେଇଲା। କୋଉ କୋଉ ଅଞ୍ଚଳ ଗଲା? ସାତାରା, ଝାନ୍ସୀ, ନାଗପୁର, ଜୟପୁର। କିଏ ଏ ପ୍ରଥା ପ୍ରଚଳନ କରିଥିଲେ ନା ଲର୍ଡ ଡେଲହାଉସି। କ'ଣ ନିୟମ ଥିଲା? ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନା। ଏଇଟା ବି ଲଙ୍ଗ କୋଶ୍ଚିନ୍। ସାମନ୍ତ ସନ୍ଧି ପ୍ରଥା ବି ଲଙ୍ଗ କୋଶ୍ଚିନ୍, ରାଜସ୍ୱତ୍ୱ ଲୋପ ନୀତି ବି ଲଙ୍ଗ କୋଶ୍ଚିନ୍। ମନେ ରହିଲା ତମମାନଙ୍କୁ? ପୁରା ସହଜ। ସାମନ୍ତ ସନ୍ଧିରେ ଇଂରେଜମାନଙ୍କର ଅଧୀନରେ ରହିକି ତାଙ୍କ ମିତ୍ର ହବ, ଯୋଉ କାମ କରିବା ଆଗରୁ ବି ଇଂରେଜମାନଙ୍କର ପରମିସନ ନେବାକୁ ପଡ଼ିବ। ଏଇଟାରେ କୁହାଗଲା ଯେ ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ସେ ରାଜାଙ୍କ ମୃତ୍ୟୁ ପରେ ସେ ଅଞ୍ଚଳ କାହା ପାଖକୁ ପଳେଇବ ନା ଇଂରେଜମାନଙ୍କ ଅଧୀନକୁ ଚାଲିଯିବ। ମନେ ରହିଲା? ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ସାମନ୍ତ ସନ୍ଧି ପ୍ରଥା ଆଉ ଗୋଟେ ଆମର ଆସିଲା ରାଜସ୍ୱତ୍ୱ ଲୋକନୀତି। ସାମନ୍ତ ସନ୍ଧି କିଏ କରିଥିଲେ ନା ୱେଲେସଲି। ଆଉ ରାଜସ୍ୱତ୍ୱ ଲୋକନୀତି କିଏ କଲେ ନା ଲର୍ଡ ଡେଲହାଉସି। ମନେ ରହିଲା? ନୀତି ମୁଁ କହିଲି ତମକୁ, ମନେ ରଖ ନା ଲର୍ଡ ଡେଲହାଉସି କଲେ। ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। କିଏ କିଏ ଏହାକୁ ଗ୍ରହଣ, କୋଉ କୋଉ ରାଜ୍ୟ, ଏମିତି କୋଉ କୋଉ ଅଞ୍ଚଳ ଏଇ ପ୍ରଥା ଦ୍ୱାରା ଇଂରେଜମାନଙ୍କ ପାଖକୁ ପଳେଇଥିଲା ନା ସାତାରା, ଝାନ୍ସୀ, ନାଗପୁର, ଜୟପୁର, ସମ୍ବଲପୁର। ସେମିତି ସାମନ୍ତ ସନ୍ଧିରେ କୋଉ କୋଉ ଅଞ୍ଚଳ ପଳେଇଥିଲା ମନେ ପକ। କ'ଣ କ'ଣ ପଢ଼ିଲେ ଆମେ ନା ଆମର ପଢ଼ିଲେ ତାଞ୍ଜୋର, ସୁରଟ, ଆଉ ଗୋଟେ ଆମର ପଢ଼ିଲେ ଉଦୟପୁର, ଜୟପୁର ଭଳି ବିଭିନ୍ନ ଅଞ୍ଚଳ ସାମନ୍ତ ସନ୍ଧିରେ ଗଲା। ରାଜସ୍ୱତ୍ୱ ଲୋକନୀତିରେ ଏତିକି ଗଲା। ମାନେ ଭାବ, ଭାରତର କେତେ ଜାଗା ଇଂରେଜମାନେ ନିଜ ଅଧୀନକୁ ଆଣିଥିଲେ।